ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏହିଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସଚିନ ତେନ୍ଦୁଲକର ଏବଂ ବିରାଟ କୋହଲିଙ୍କ ଭଳି ମହାନ ଖେଳାଳି ଯେଉଁ ବ୍ୟାଟ୍ ମାଧ୍ୟମରେ ଅଲୋଡ଼ା ରେକର୍ଡ କରିଛନ୍ତି, ସେହି ବ୍ୟାଟ୍ ପଛର କାରିଗର ଆଜି ଜୀବନ ସହିତ ସଂଘର୍ଷ କରୁଛନ୍ତି। ଅନେକ ଖେଳାଳିଙ୍କ ରେକର୍ଡ ପଛରେ ପ୍ରକୃତ ରଥୀ ସାଜିଥିବା ବ୍ୟକ୍ତିଟିଏ କିନ୍ତୁ ଆଜି ଟଙ୍କା ପାଇଁ ଅସହାୟ ହୋଇପଡ଼ିଛି। ଏହି ଖବର ଗଣମାଧ୍ୟମରେ ଆସିବା ପରେ ମଧ୍ୟ କୌଣସି କ୍ରିକେଟର ତାଙ୍କୁ ସହାୟତା କରିନାହାନ୍ତି। କିନ୍ତୁ କରୋନା କାଳରେ ଶ୍ରମିକଙ୍କ ସାକ୍ଷାତ ଭଗବାନ ସାଜିଥିବା ସୋନୁ ସୁଦ ଏହି କାରିଗରଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଅସହାୟ ଅଶରଫଙ୍କୁ ସାହାଯ୍ୟ କରିବେ ସୋନୁ। ପୁଣି ହୃଦୟ ଜିଣିଲେ ହୃଦୟର ହିରୋ ଅଶରଫ ଭାଇ। ବଡ଼ ବଡ଼ କ୍ରିକେଟରମାନେ ମଧ୍ୟ ଏହି ନାଁ ସହିତ ଚିରପରିଚିତ, କାରଣ ସେମାନଙ୍କ ରେକର୍ଡ ପଛରେ ଅଶରଫଙ୍କ ମଧ୍ୟ ପରିଶ୍ରମ ରହିଛି। ତେବେ ଗତ କିଛି ସପ୍ତାହ ଧରି କିଡନୀ ରୋଗରେ ପୀଡ଼ିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅଶରଫ। ତେବେ ଚିକିତ୍ସା ଲାଗି ଅର୍ଥ ତାଙ୍କ ପାଇଁ ବାଧକ ସାଜିଛି। ଅଶରଫଙ୍କ ଅସୁବିଧାର କାହାଣୀ ସୋନୁ ସୁଦଙ୍କ କାନରେ ପଡ଼ିବା ପରେ ତୁରନ୍ତ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଶ୍ରମିକଙ୍କ ଭଗବାନ ସୋନୁ ସୁଦ। ଟ୍ୱିଟ୍ କରି ଅଶରଫଙ୍କ ଠିକଣା ପଚାରିଛନ୍ତି ସୋନୁ ସୁଦ। କୌଣସି କ୍ରିକେଟର ସାହାଯ୍ୟ କରିନଥିବା ବେଳେ ଏଭଳି ଦୁଃଖ ସମୟରେ ଦେବଦୂତ ସାଜି ଅଶରଫଙ୍କ ପାଖରେ ପହଞ୍ଚିଛନ୍ତି ସୋନୁ ସୁଦ। କରୋନା କାଳରେ ହଜାର ହଜାର ଶ୍ରମିକଙ୍କ ଭଗବାନ ସାଜିଥିବା ସୋନୁଙ୍କୁ ଯିଏ ଯେଉଁଠି ବି ସାହାଯ୍ୟ ମାଗୁଛି, ତୁରନ୍ତ ସାଥୀ ସାଥୀ ପହଞ୍ଚି ଯାଉଛନ୍ତି ସୋନୁ। ସତରେ କୋଟି କୋଟି ଭାରତୀୟଙ୍କ ଭିତରେ ସ୍ୱତନ୍ତ୍ର ଜାଗାଟିଏ କିଣିପାରିଛନ୍ତି ସୋନୁ ସୁଦ। ଗରିବ ଅସହାୟଙ୍କ ପାଇଁ ସେ ନିଜେ ନିଜକୁ ସମର୍ପି ଦେଇଛନ୍ତି। ରିଲ୍ ଲାଇଫ୍ର ଅଭିନେତା ଆଜି ପାଲଟି ଯାଇଛନ୍ତି ରିଏଲ୍ ଲାଇଫ୍ର ହିରୋ। ଯିଏ ବି ସୋନୁଙ୍କ କାହାଣୀ ଶୁଣୁଛି, ସିଏ କହୁଛି ସଲାମ ସୋନୁ।